କଟକ ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ଏନ୍ଆର୍ଆର୍ଆଇରେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦ୍ୱିତୀୟ ଇଣ୍ଡିଆନ ରାଇସ୍ କଂଗ୍ରେସର ଉଦ୍ଘାଟନ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଟକ ଗସ୍ତକୁ ଆଖି ଆଗରେ ରଖି ଡିସିପି ପିନାକ ମିଶ୍ରଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର, ରାଜ୍ୟ କୃଷି, ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ରାଷ୍ଟ୍ରପତି ଓ ରାଜ୍ୟପାଳ କେତେକ ପୁସ୍ତକ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ କହିଥିଲେ ଯେ ଦେଶରେ ଖାଦ୍ୟ ସୁରକ୍ଷା ଯୋଜନା ଭଳି ଯେଉଁ ବଳିଷ୍ଠ ପଦକ୍ଷେପ ଗ୍ରହଣ କରାଯାଇଛି, ତାହା କେବଳ ସମ୍ଭବ ହୋଇଛି ଆମ ଦେଶର କୃଷକମାନଙ୍କ ପାଇଁ।
Identifying and characterizing unique rice germplasm that can survive these cultivation challenges. I am told that this Rice Congress has dedicated sessions to discuss these issues. Another challenge is to save the soil from excessive use of chemical fertilizers, which are considered necessary for not modern rice cultivation. We need to reduce our dependence on such fertilizers in order to keep our soil healthy.
ସମ୍ପ୍ରତି ଦେଶରେ କୃଷକମାନଙ୍କ ଯୋଗୁଁ ଖାଦ୍ୟର ଅଭାବ ଦୂର ହୋଇପାରିଛି। ସବୁଠାରୁ ବଡ଼ କଥା ହେଲା ଅଧିକ ଅମଳକ୍ଷମ ଧାନ ଉତ୍ପାଦନ। ବୈଜ୍ଞାନିକ ପଦ୍ଧତିରେ କୃଷି ଓ କୃଷକମାନଙ୍କୁ ସଶକ୍ତିକରଣ କରିବା କ୍ଷେତ୍ରରେ ଜାତୀୟ ଧାନ ଗବେଷଣା ଅନୁଷ୍ଠାନର ଉଦ୍ୟମ ପ୍ରଶଂସନୀୟ। ଆମର ବୈଜ୍ଞାନିକମାନେ ଅବିରତ ଉଦ୍ୟମ କରି ନୂଆ ନୂଆ ଧାନ ଉଦ୍ଭାବନ କରି କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ଏହି ଅନୁଷ୍ଠାନ 45 ପ୍ରକାର ନୂତନ ପ୍ରଜାତିର ଧାନ ଉଦ୍ଭାବନ କରି ଅମଳ କ୍ଷେତ୍ରରେ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଦ୍ୱିତୀୟ ଇଣ୍ଡିଆନ ରାଇସ୍ କଂଗ୍ରେସ ଦେଶର କୃଷି ପାଇଁ ଅଧିକ ଗୁରୁତ୍ୱ ବହନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସୂଚନାଯୋଗ୍ୟ ଯେ 11ରୁ 14 ତାରିଖ ଯାଏଁ 4 ଦିନ ଧରି ଚାଲିବାକୁ ଥିବା ରାଇସ୍ କଂଗ୍ରେସରେ ଦେଶ ବିଦେଶରୁ ପ୍ରାୟ 350 ଜଣ କୃଷି ବୈଜ୍ଞାନିକ ମଧ୍ୟ ଯୋଗ ଦେଇଛନ୍ତି।
ଆଜି ଭାରତୀୟ ଧାନ ଗବେଷଣା ଅନୁସନ୍ଧାନ ସଂସ୍ଥାନ କଟକ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଦ୍ରୌପଦୀ ମୁର୍ମୁ ମହୋଦୟା ଆଜି ଆମର ଦ୍ୱିତୀୟ ଧାନ କଂଗ୍ରେସକୁ ଉଦ୍ଘାଟନ କରିଛନ୍ତି। ୟାର ଲକ୍ଷ୍ୟ ଥିଲା ଯେ ଧାନ ହେଉଛି ଭାରତର ଖାଦ୍ୟ ସୁରକ୍ଷାର ମେରୁଦଣ୍ଡ। ଧାନ ଗବେଷଣାର ଯେଉଁ ବିଭିନ୍ନ ପକ୍ଷକୁ ଯେଉଁ ଗବେଷଣା କରାହେଇଛି, ତା ପାଇଁ ଆଲୋଚନା ପାଇଁ ପ୍ରତି 2 ବର୍ଷ ଅନ୍ତରାଳରେ ଯେ ଧାନ କଂଗ୍ରେସକୁ ଅନୁଷ୍ଠିତ କରାଯାଉଛି, ଯେଉଁଥିରେ ଦେଶ ବିଦେଶରୁ ବୈଜ୍ଞାନିକମାନେ ଆସିକି ତାଙ୍କର ବିଚାର ବିମର୍ଶ ଦେଉଛନ୍ତି। ଧାନ ଚାଷର ଧାନ ଚାଷୀମାନଙ୍କର ଯେଉଁ ଯେଉଁ ସମସ୍ୟା ଉତ୍ପନ୍ନ ହେଇଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ବିଜ୍ଞାନ ଏବଂ ତକନିକର କ'ଣ କ'ଣ ଆବଶ୍ୟକତା ରହିଛି, ତା'ର ବିଷୟବସ୍ତୁ ଉପରେ ଆଲୋଚନା ହେବା ପରେ ତା'ର ଯେଉଁ ବିଷୟବସ୍ତୁ ଯେଉଁ ବିନ୍ଦୁ ବାହାରିବ, ସେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସହିତ ସାଝା କରାଯିବ।
Chauhan. I have come from BARC Mumbai. Research में actually different kinds of researches are going on, like जैसे कुछ वैरायटीज़ है, ट्रेडिशनल वैरायटीज़ हैं, जिनके बारे में हम लोग बहुत ज़्यादा नहीं जानते। एक लिमिटेड एरिया के लोग ही उसकी वैल्यू समझते हैं और वो वैरायटीज़ अभी ज़्यादा मतलब it is like going to be extinct। तो जब तक हम उसका वैल्यू लोगों में नहीं बताएंगे, तब तक वो वैरायटीज़ को एक्सपेंशन का मौका नहीं मिलेगा। तो उस नॉलेज को, जो ट्रेडिशनल लोगों में नॉलेज है, उसको लेकर अगर हम उसको साइंटिफिकली प्रूव करते हैं उन प्रॉपर्टीज़ को and then we expand their area of cultivation, so traditional rice भी हमारा क्या रहेगा, मौजूद रहेगा। तो जो डाइवर्सिटी है राइस का, वो भी लॉस कम होगा।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।